ମନ୍ତ୍ରୀ ନବ ଦାସଙ୍କର ସମ୍ପତ୍ତି କେତେ? ମୃତ୍ୟୁ ବେଳକୁ ତାଙ୍କର ସମ୍ପତ୍ତିର ମୂଲ୍ୟ କେତେ? ବନ୍ଧୁଗଣ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଗତକାଲି ଓଡ଼ିଶାର ଆପଣମାନଙ୍କର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି ଏବଂ ଆଜି ତାଙ୍କର ଅନ୍ତିମ ସତ୍କାର ମଧ୍ୟ ସରିସାରିଛି। ହେଲେ ଆପଣମାନେ ଏହି ଭିଡ଼ିଓରୁ ନବ ଦାସଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବେ, ତାଙ୍କର ସମ୍ପତ୍ତି କେତେ, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ପର୍ସନାଲ ଲାଇଫ୍ର କିଛି ଅଛପା ସତ୍ୟ, ଯେଉଁଗୁଡ଼ିକ ବିଷୟରେ ଆପଣମାନେ ପୂର୍ବରୁ କେବେ ବି ଜାଣିବାକୁ ପାଇନଥିବେ, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ମନ୍ତ୍ରୀ ନବ ଦାସଙ୍କୁ, ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ମଣିଷ ପଣିଆକୁ, ତାଙ୍କର ସାହାଯ୍ୟ ସହାନୁଭୂତିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଆଜି ଆଉ ଆମ ଗହଣରେ ନାହାନ୍ତି ଆପଣମାନଙ୍କର ସେଇ ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗତକାଲି ତାଙ୍କୁ ହତ୍ୟା କରାଯାଇଛି। ଜଣେ ପୋଲିସ ଅଫିସରଙ୍କ ହାତରୁ ଗୁଳି ଖାଇ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାର ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ସେ ସମ୍ପର୍କରେ ଆପଣମାନେ ଆଗକୁ ମଧ୍ୟ ଜାଣିଯିବେ। ହେଲେ ଆପଣମାନେ ଏହି ଭିଡ଼ିଓରୁ ତାଙ୍କର ସମ୍ପତ୍ତି ବିଷୟରେ ଜାଣିବେ, କିନ୍ତୁ ତା ପୂର୍ବରୁ ତାଙ୍କର ପରିବାରରେ କିଏ କିଏ ସଦସ୍ୟ ଅଛନ୍ତି ସେ ସମ୍ପର୍କରେ ଜାଣି ରଖନ୍ତୁ। ବନ୍ଧୁଗଣ, ମନ୍ତ୍ରୀ ନବ ଦାସ ଜଣେ ବିଜେଡ଼ି କର୍ମୀ ଥିଲେ। ବିଜେଡ଼ି ଆସନରୁ ବିଜେତା ହେବା ପରେ ସେ ମନ୍ତ୍ରୀ ପଦ ପାଇଥିଲେ ଏବଂ ତାଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ, ତାଙ୍କର ପୁଅ, ଝିଅ, ପୁଅ, ବଡ଼ ପୁଅ ଯିଏକି ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଏବଂ ପରିବାର କହିଲେ ତାଙ୍କର ସ୍ତ୍ରୀ, ଝିଅ ଏବଂ ପୁଅ। ଏହା ସହିତ ତାଙ୍କ ପରିବାରରେ ଅନ୍ୟମାନେ ମଧ୍ୟ ସଦସ୍ୟ ଅଛନ୍ତି। ବଡ଼ ପୁଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଝାରସୁଗୁଡ଼ାରେ ବିଜେଡ଼ି ପ୍ରାର୍ଥୀ ଭାବରେ ଛିଡ଼ା ହୋଇ ଜିତିବା ପରେ ସେ ମନ୍ତ୍ରୀ ପଦ ପାଇଥିଲେ ଏବଂ ଶେଷରେ ସେଇ ଝାରସୁଗୁଡ଼ାରେ ହିଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହୋଇଛି। ତାଙ୍କର ସମ୍ପତ୍ତି ବିଷୟରେ ଯଦି କଥା ହେବେ, ତାଙ୍କର ଏକ ଆଲିସାନ ଘର ରହିଛି। ଏହା ସହିତ ତାଙ୍କର ଘର ଝାରସୁଗୁଡ଼ାରେ ମଧ୍ୟ ଏକ ଆଲିସାନ ଘର ମଧ୍ୟ ରହିଛି। ଏପଟେ ତାଙ୍କର ମଧ୍ୟ 2-4ଟି କାର୍ ମଧ୍ୟ ରହିଛି। ଏହା ସହିତ ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ରହିଛି। ତେବେ ଆପଣମାନେ ମଧ୍ୟ ଜାଣିଥିବେ କି ନବ ଦାସ ଜଣେ ମନ୍ତ୍ରୀ ଥିଲେ ଏବଂ ନିକଟରେ ମଧ୍ୟ ସେ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନାର କଳସୀ ଏକ ମନ୍ଦିରକୁ ଦାନ କରିଥିଲେ। ତେବେ ଏଇଠୁ ଅନୁମାନ କରିପାରୁଥିବେ ଯେ ତାଙ୍କ ପାଖରେ କେତେ ମାତ୍ରାରେ ସମ୍ପତ୍ତି ଥିବ। ସେ ସମ୍ପର୍କରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଜାଣିଯିବେ। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।